ଜଗନ୍ନାଥ ହେଉଛନ୍ତି ଅତ୍ର ତତ୍ର ସର୍ବତ୍ର। ତେଣୁ ଯେଉଁଠି ଦେଖିବେ, ଏଠି ସେଠି ସବୁଠି ଜଗନ୍ନାଥ ବିରାଜମାନ ଅଛନ୍ତି। ତ ଆମେ ଅଛୁ ବାଣ୍ଠିଆ ଜଗନ୍ନାଥ ମନ୍ଦିର ପାଖକୁ ଆମେ ଯିବୁ। ବର୍ତ୍ତମାନ ମଣ୍ଡଳ ବଜାରରେ ଅଛୁ ଏବଂ ଭଗବାନ ଜଗନ୍ନାଥଙ୍କର ଯେତେବେଳେ ସେଠି ଲୋକାର୍ପଣ, ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଚାଲିଛି, ଆଉ ଏପଟେ ଦେଖନ୍ତୁ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ବାଲେଶ୍ୱର। ସେପଟେ ଆପଣ ଦେଖିବେ ଯେ ବଡ଼ଦାଣ୍ଡରେ ଯଜ୍ଞ ମଣ୍ଡପରେ ଚାଲିଛି, ବେଦମନ୍ତ୍ର ପାଠ ଚାଲିଛି, ତାର ଧ୍ୱନି ପ୍ରକମ୍ପିତ ହେଉଛି ବାଲେଶ୍ୱରରେ। ତ ଏଠୁ ମଧ୍ୟ ପ୍ରଭୁଙ୍କ ଧ୍ୱନି, ଏଠୁ ମଧ୍ୟ ପ୍ରଭୁଙ୍କୁ ଡାକୁଛନ୍ତି ଭକ୍ତମାନେ, ସେ ଯାଇକି ଗମ୍ଭୀରା ଭିତରେ ଶୁଭୁଛି, ପ୍ରଭୁ ଜଗନ୍ନାଥଙ୍କ କାନରେ ବାଜୁଛି। ତାର କାନ ନାହିଁ, ସିଏ କୁହେ ମୁଁ ସବୁ ଶୁଣୁଛି। ତାର ହାତ ନାହିଁ, ସିଏ କହେ ମୁଁ ସବୁ କରୁଛି। ତାର ପାଦ ନାହିଁ, ସିଏ କହେ ମୁଁ ସବୁଠି ବିରାଜମାନ ଅଛି। ତେଣୁ ତାର ଓଠ ନାହିଁ, ପାଟି ନାହିଁ, ସେ କହେ ମୁଁ 60 ପଉଟି ଖାଉଛି। ସେଇ ହେଉଛି ଜଗନ୍ନାଥ। ପୁଣି ସବୁ କରେ ସିଏ, କରେ ନାହିଁ ବୋଲି କହିକି ସୋନୁ ବୋଲି ଦେଖାଇ ଦିଏ ସିଏ। ମହାଭାରତରେ ଆପଣ ଦେଖନ୍ତୁ, ମହାଭାରତରେ କୌରବ ବଂଶ ନାଶ କଲା ସିଏ, କିନ୍ତୁ ଶେଷରେ କହିଲା ମୁଁ ଅସ୍ତ୍ର ଧରି ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ଏପଟେ ଯଦୁବଂଶ ନାଶ କଲେ, ଶେଷରେ ସେ କହିଲେ ମୋ ଗୁଡ଼ରେ ତୀର ମାରିକି ମୋତେ ଦେହତ୍ୟାଗ କରିବା ପାଇଁ ପଡ଼ିଲା, ମୁଁ କିଛି କରିନାହିଁ। ତ ସବୁ କଥାରେ ସବୁ କରନ୍ତି ସିଏ, କିଛି କରନ୍ତି ନାହିଁ ସିଏ। ତ ଦେଖନ୍ତୁ, ଏଇ ଯେଉଁ ପରିବେଶ ଆପଣ ଦେଖୁଛନ୍ତି, ମହାଦୀପ ରଖାଯାଇଛି, ପ୍ରଭୁଙ୍କ ପାଖରେ ଲଗାଯିବ ଏବଂ ଭୋଗ ମଧ୍ୟ ରଖାଯାଇଛି, ରସଗୋଲା ତାର ପ୍ରିୟ ଭୋଗ, ତାକୁ ମଧ୍ୟ ରଖାଯାଇଛି, ପ୍ରଭୁଙ୍କ ପାଖରେ ଲଗାଯିବ। ଇଏ ହେଉଛି ମଣ୍ଡଳ ବଜାରର ଜଗନ୍ନାଥ ମନ୍ଦିର, ଯେଉଁଠୁ ଆରମ୍ଭ ହେଉଛି ଏ କାର୍ଯ୍ୟକ୍ରମ। ଏଠୁ ଏଇ ମହାଦୀପ ଧରିକିରି ଚାଲି ଚାଲି ଯିବେ, ବାଣ୍ଠିଆ ଜଗନ୍ନାଥ ମନ୍ଦିର ପାଖକୁ ଯିବେ ଆଉ ସେଠି ଯାଇକି ଅର୍ପଣ କରିବେ। ଏ ଅଛନ୍ତି ବିଧାୟକ ଅଛନ୍ତି, ସଦର ବିଧାୟକ, ମୋ ସହିତ କଥା ହେବା ଯେ ଆଜି ଏ କାର୍ଯ୍ୟକ୍ରମ କ'ଣ ରହିଛି ଆଉ ପ୍ରଭୁ ଜଗନ୍ନାଥଙ୍କ ଲୀଳାରେ ଇଏ କେଉଁ ପାର୍ଟରେ ଆସୁଛି।
ଦେଖନ୍ତୁ, କରି କରାଏ ସେହି, ତା ବିନୁ ଅନ୍ୟଗତି ନାହିଁ। ଯାହା ବି ହେଉଛି ମହାପ୍ରଭୁଙ୍କ ଇଚ୍ଛାରେ ହେଉଛି, ତାଙ୍କ ଆଶୀର୍ବାଦରେ ହେଉଛି। ଆଜି ଆମେ ସମସ୍ତେ ଅତ୍ୟନ୍ତ ଭକ୍ତିମୟ ପରିବେଶରେ ଆମେ ପହଞ୍ଚିଛୁ 400 ବର୍ଷ ପୁରୁଣା ଏଇ ଜଗନ୍ନାଥ ମନ୍ଦିରରେ। ଆମେ ଏଠି ପୂଜା ଅର୍ଚ୍ଚନା କରିବୁ। ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଯେଉଁ ପୁରୀରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆଜି କାର୍ଯ୍ୟ ସମ୍ପନ୍ନ ହେଇଛି, ଲୋକାର୍ପଣ ଆଜି ହେବ, ଇଏ ତାଙ୍କର ଇଚ୍ଛା ହେଇଛି। ଲକ୍ଷ ଲକ୍ଷ ଭକ୍ତ ଯେଉଁମାନେ ପୁରୀ ଆସୁଥିଲେ ଶ୍ରଦ୍ଧାର ସହିତ ଦର୍ଶନ କରିବା ପାଇଁ, ଆହୁରି କିପରି ଭାବରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇପାରିବ, ଖୁବ୍ ସୁନ୍ଦର ଭାବେ ମହାପ୍ରଭୁଙ୍କୁ ସେ ଦର୍ଶନ କରିପାରିବେ, ଏଥିପାଇଁ ମହାପ୍ରଭୁଙ୍କ ଆଶୀର୍ବାଦ ରହିଲା ଆମ ପୁରୀରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ। ସେ କାର୍ଯ୍ୟକୁ ହାତକୁ ନେଲେ ଏବଂ କାର୍ଯ୍ୟ ସମ୍ପନ୍ନ କରିଛନ୍ତି। ଆଜି ସାରା ପୃଥିବୀ ଦେଖିବ ଯେ ଜଗତର ନାଥ ଜଗନ୍ନାଥ, ଯାହାକୁ ସାରା ପୃଥିବୀ ଭଲ ପାଏ, ଜାତି ଧର୍ମ ନିର୍ବିଶେଷରେ ମହାପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ ରଖନ୍ତି। ଇଏ ଗୋଟିଏ ଠାକୁର ଯାହା ପାଖରେ ସବୁ ଧର୍ମ ସମାନ, ସବୁ ଧର୍ମ ଲୋକ ତାକୁ ଦର୍ଶନ କରିପାରିବେ।
ସବୁ ଲୋକ ତାକୁ ଦର୍ଶନ କରିପାରିବେ। ସିଏ ହେଉଛି ଭାବର ଠାକୁର, ଭାବ ବିନୋଦିଆ। ତ ତାର ଯେଉଁ ପ୍ରିୟ ରସଗୋଲା ଭୋଗ, ସେ ରସଗୋଲା ଭୋଗ ମଧ୍ୟ ରଖାଯାଇଛି। ତା କଥା କୁହାଯାଏ ସେ କାଳେ କାହା କଥା ଶୁଣିପାରେ ନାହିଁ, ତାର କାନ ନାହିଁ, କିନ୍ତୁ ସେ ଗଜର ଡାକ ଶୁଣିଥିଲା। ସେ ସେତେବେଳେ କହିଥିଲା ଯେ ମୁଁ ତା ଡାକ ଶୁଣିକିରି ତାକୁ ଉଦ୍ଧାର କରିଥିଲି। ତାହେଲେ କିଏ କହୁଛି ତାର କାନ ନାହିଁ ବୋଲି? ସବୁ ଅଛି, ସବୁ ଶୁଣେ ସିଏ, ସବୁ କରେ ସିଏ, କିନ୍ତୁ ଦୋଷ ଲଦିଲା ବେଳକୁ କହିଦିଏ ମୁଁ କିଛି କରେ ନାହିଁ। ସେମିତି ଠାକୁର ହେଉଛନ୍ତି ଜଗନ୍ନାଥ।
ଯାହା ହଉ, ଆଜି ଖୁବ ସୁନ୍ଦର ପରିବେଶ। ହାତ ନାହିଁ, ଗୋଡ଼ ନାହିଁ, ନାହିଁ ତାର ମଥା, ଜଗତକୁ ଜିଣି ଯାଉଛି ଅପୂର୍ବ ଏ ନୀଳା। ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ, ଜଗତରୁ ଉଦ୍ଧାର କର। ତୁମେ ହିଁ ପାଳନହାର, ତୁମେ ହିଁ ଧର୍ମଦାତା, ତୁମେ ହିଁ କର୍ମଦାତା। ଆଜି ଜଗନ୍ନାଥମୟ ହେଇଛି ସାରା ବିଶ୍ୱ। ସମସ୍ତ ଭକ୍ତ ଆଜି ଏକ ସୁରରେ କହୁଛନ୍ତି, ବୋଲ ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ। ଦାସିଆ ବାଉରି ଯେମିତି ଛିଡ଼ା ହେଇକିରି ହାତ ପତେଇ ଦେଇଥିଲା ତାର ନଡ଼ିଆକୁ, ସେମିତି ସେ ନେଇଯାଇଥିଲେ ତା ହାତରୁ ନଡ଼ିଆ। ଆଜି ସେମିତି ଏଇ ବାଲେଶ୍ୱର ମଧ୍ୟ ତାର ଭୋଗ ଦେଇଛନ୍ତି ଏବଂ ତା ସହିତ ଏଠି ଦୀପଦାନ କରାଯାଉଛି ଏବଂ ସନ୍ଧ୍ୟାରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ମ୍ୟୁନିସିପାଲିଟିରେ ମଧ୍ୟ ଲୋକମାନେ ସିଧାସଳଖ ଦର୍ଶନ କରିବା ପାଇଁ ସେଠି ମଧ୍ୟ ପରିକ୍ରମା ପ୍ରକଳ୍ପର ସିଧା ପ୍ରସାରଣ କରାଯାଉଛି ଏବଂ ସନ୍ଧ୍ୟାରେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ 3000 ଦୀପଦାନ କାର୍ଯ୍ୟକ୍ରମ ମଧ୍ୟ ରହିଛି।